ଈଶ୍ୱରଙ୍କ ସୃଷ୍ଟିରେ ଏ ସମସ୍ତ ଚରାଚର ବିଶ୍ୱରେ ପ୍ରଭୁଙ୍କର ଏକ ଅମୂଲ୍ୟ ଅବଦାନ ମାନବ ଜାତି ପ୍ରତି ସଦାସର୍ବଦା ରହିଅଛି। ଏହାକୁ ଆମେମାନେ ସମସ୍ତେ ଜାଣନ୍ତି। ଚରାଚର ବିଶ୍ୱରେ 84 ଲକ୍ଷ ଯୋନି ଜନ୍ମରୁ ମାନବ ଜନ୍ମ ହେଉଛି ସର୍ବଶ୍ରେଷ୍ଠ ଜନ୍ମ। ଏ ମାନବ ଶରୀରଟିଏ ଭଗବାନ ଦେଇଛନ୍ତି ଏବଂ ସେ ମାନବ ଭିତରେ ଅନୁଭବ ଅନୁଭୂତିକୁ ବଞ୍ଚେଇ ରଖିବା ପାଇଁ ଭୌତିକ ଜ୍ଞାନ ମଧ୍ୟ ଦେଇଛନ୍ତି। ଏ ମାନବ ଜାତି ଭୌତିକ ଜ୍ଞାନକୁ ନେଇ ଆଜି ଆନନ୍ଦିତ ଏବଂ ସମ୍ପୂର୍ଣ୍ଣ ଏକ ଉପଭୋଗର ଜୀବନଯାପନ କରିଥାଏ। ତେଣୁ ଏହା ପ୍ରଭୁଙ୍କର ଅପାର କରୁଣା। ଏଥିପାଇଁ ଆମେ ଆମର ଶିକ୍ଷା, ସଂସ୍କୃତି, ପରମ୍ପରାକୁ ସଦାସର୍ବଦା ଜାବୁଡ଼ି ରଖିଛନ୍ତି। ଏ ଭିତରେ ଆମର ମନୋଭାବ ରହିଛି। ଏହି ପରମ୍ପରା ଆମର କାହା ଉପରେ ନିର୍ଭର କରେ? ବିଭିନ୍ନ ପ୍ରକାର କର୍ମ ଏବଂ ବୈଦିକ ଧର୍ମ ଉପଯୋଗୀ କର୍ମ, ବିଭିନ୍ନ ଆନନ୍ଦମୟ ପରିବେଶ ଭିତରେ ନିଜକୁ ବଞ୍ଚେଇ ରଖିବା ପାଇଁ ପର୍ବପର୍ବାଣୀ ତାକୁ ଆମେ ପାଳନ କରିଥାନ୍ତି। ସେଥିମଧ୍ୟରୁ ଏ ରଜ ପର୍ବ ହେଉଛି ଅନ୍ୟତମ। ଏ ଉତ୍କଳ ପ୍ରଦେଶର ଏକ ଗଣପର୍ବ। ଉତ୍କଳର ପ୍ରତ୍ୟେକ ଅଞ୍ଚଳରେ ଏ ପର୍ବଟି ପାଳନ କରାଯାଏ। ଏ ପର୍ବକୁ ବିଶେଷ ଭାବରେ ଏକ ଚାଷଭିତ୍ତିକ ପର୍ବ ବୋଲି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପର୍ବ ପାଳନ କରିବା ପାଇଁ କୌଣସି ତିଥି, ବାର, ନକ୍ଷତ୍ର ଉପରେ ନିର୍ଭର କରିବାକୁ ପଡ଼େ ନାହିଁ। ଏହି ପର୍ବଟି ପାଳନ କରିବା ପାଇଁ ହେଲେ ଆମେ ଜ୍ୟେଷ୍ଠ ମାସର ଶେଷ ଦିନଟିକୁ ପ୍ରାରମ୍ଭିକ ଦିନ ଭାବରେ ମାନିଥାନ୍ତି। ଏହି ପର୍ବଟି ଆମର 3 ଦିନ ବ୍ୟାପୀ ପର୍ବ ପାଳନ କରାଯାଏ। ଏହି ରଜ ପର୍ବଟି ଆମର 3 ଦିନ ବ୍ୟାପୀ ପାଳନ କରାଯାଏ। ପ୍ରଥମ ଦିନ ଜ୍ୟେଷ୍ଠ ମାସର ଶେଷ ଦିନ ବା ବାସନ୍ତ। ଦ୍ୱିତୀୟ ଦିନଟି ଅଷାଢ଼ ମାସର ପ୍ରଥମ ଦିନ, ଯାହାକି ସଂକ୍ରାନ୍ତି ବୋଲି ଜାଣନ୍ତି। ପ୍ରତ୍ୟେକ ମାସର ପ୍ରଥମ ଦିନକୁ ସଂକ୍ରାନ୍ତି କୁହାଯାଏ। ଏବଂ ଶେଷ ପର୍ବଟି, ଶେଷ ଦିନଟି, ଅନ୍ତିମ ପର୍ବଟି ଇଏ ହେଉଛି ଅଷାଢ଼ ମାସର ଦ୍ୱିତୀୟ ଦିନ, ସୂର୍ଯ୍ୟଙ୍କର ଗତି ଅନୁସାରେ। ତେଣୁ ଏଇଠି ପ୍ରଥମ, ଦ୍ୱିତୀୟ, ତୃତୀୟ ଏ 3 ଦିନ ଆମେ ରଜ ପର୍ବ ପାଳନ କରନ୍ତି ଏବଂ ଚତୁର୍ଥ ଦିନରେ ବସୁମତୀକୁ ସ୍ନାନ କରିବା ଉଦ୍ଦେଶ୍ୟରେ ଏକ ଆମେ ବୈଦିକ ନୀତିରେ ଯାଇ ପହଞ୍ଚନ୍ତି। ଏହାର ବୈଦିକ ତତ୍ତ୍ୱ ମଧ୍ୟ ରହିଛି। ତେଣୁ ଏ ପର୍ବଟିକୁ ଆମେ ଆଲୋଚନା କରିବା ତିନୋଟି ପର୍ଯ୍ୟାୟରେ। ଏ ପର୍ବର ବିଶେଷତ୍ୱ କ'ଣ, ଏ ପର୍ବର ବୈଦିକ ନୀତି କ'ଣ, ଏ ପର୍ବ ଆମର ମଣିଷ ମନ ଭିତରେ, ମାନବ ଜାତି ଭିତରେ କି ପ୍ରଭାବ ପକାଏ, ଏଇଭଳି ତିନୋଟି ପର୍ଯ୍ୟାୟରେ ଆମେ ଆରମ୍ଭ କରିବା। ଆସନ୍ତୁ ପ୍ରଥମେ ଆଲୋଚନା କରିବା ଏ ପର୍ବ ପଛର ରହସ୍ୟ କ'ଣ। ଏ ପର୍ବଟିକୁ ପାଳନ କରିବା ପାଇଁ ଆମେମାନେ ବିଚାରକୁ ନେଇଛେ, ଏ ବୈଶାଖ ଜ୍ୟେଷ୍ଠ ଏ 2 ମାସ ପ୍ରଚଣ୍ଡ ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣ ଧରା ବକ୍ଷରେ ଅବତରଣ କରେ। ସମ୍ପୂର୍ଣ୍ଣ ଧରା ବା ପୃଥିବୀ ଏ ସୂର୍ଯ୍ୟଙ୍କର କିରଣରେ ଏଭଳି ଭାବରେ ପ୍ରଭାବିତ ହୁଏ, ମଣିଷର ଗତିଶୀଳ ଜୀବନ ସ୍ଥିର ହୋଇଯାଏ, ଏକ ପ୍ରକାର ସ୍ଥିର ହୋଇଯାଏ। କେହି ଏହି ଦିନମାନଙ୍କରେ ବାହ୍ୟ ଜଗତକୁ ବନ୍ଧୁବାନ୍ଧବ ହେଉ ବା ଦୂର ଦୂରାନ୍ତକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରେ ନଦୀର ଜଳରାଶି ମଧ୍ୟ କମିଯାଏ। କୂଅ, ପୋଖରୀ, ଗଡ଼ିଆ ଯେଉଁଠି ଆପଣ ଦେଖନ୍ତି, ପାଣିର ବିଶେଷ ଭାବରେ ଉପଲବ୍ଧି ଆମେ କରନ୍ତି ନାହିଁ। ସୂର୍ଯ୍ୟଙ୍କ କିରଣରେ ପାଣି ଗୁଡ଼ିକ ବାଷ୍ପ ହୋଇଯାଏ। ସୂର୍ଯ୍ୟ ଏଇ 2 ମାସରେ ପ୍ରତ୍ୟେକ ଜଳ ସ୍ଥାନମାନଙ୍କରୁ ତାଙ୍କର କିରଣର ପ୍ରଭାବରେ ଜଳକୁ ବାଷ୍ପୀୟ ଆକାରରେ ବାୟୁମଣ୍ଡଳରେ ନେଇ ସ୍ଥାନିତ କରନ୍ତି। ସୂର୍ଯ୍ୟ ନାରାୟଣଙ୍କର ଇଏ ଗୋଟେ ଋତୁଚକ୍ରର ବିଶେଷତ୍ୱ। ଏଇ ଅଷାଢ଼ ଜ୍ୟେଷ୍ଠ ମାସର ଶେଷ ମାସନ୍ତ, ଜ୍ୟେଷ୍ଠ ମାସ ଶେଷ ଆଡ଼କୁ ସୂର୍ଯ୍ୟଙ୍କ ତାପ ପ୍ରଶମିତ ହେବା ଆରମ୍ଭ କରେ। ତେଣୁ ଏଇଭଳି ଏକ ଆନନ୍ଦର ସମୟ ଆସିବା ଦୃଷ୍ଟିରୁ ଆମେମାନେ ସାଧାରଣ ଜୀବନ ଯାତ୍ରାରେ ଟିକେ ଆନନ୍ଦ ଆଡ଼କୁ ମନ ଆମର ଯାଇଥାଏ, ମାନସିକତା ଯାଇଥାଏ। ଏ ଏକ ଚାଷଭିତ୍ତିକ ପର୍ବ। କାହିଁକି? ପ୍ରତ୍ୟେକ କୃଷି ଉପରେ ନିର୍ଭର କରୁଥିବା ବ୍ୟକ୍ତିବିଶେଷମାନେ, ଯେଉଁମାନେ ଜୀବନର ପ୍ରତ୍ୟେକ ଦିନ କର୍ମକୁ ଚାଷ ଉପରେ ନିବେଶ କରିଛନ୍ତି, କୃଷି କାର୍ଯ୍ୟ କରି, ଚାଷ କରି ବର୍ଷକର ଜୀବନଯାପନ ଶୈଳୀ ବ୍ୟବସ୍ଥା ସେମାନେ ଯୋଗାଡ଼ କରନ୍ତି, ସେମାନେ ମଧ୍ୟ ଏହି ପର୍ବକୁ ଆନନ୍ଦ ମନରେ ପାଳନ କରନ୍ତି। ଏଇଥିପାଇଁ ଯେ ଅଷାଢ଼ ମାସରେ ବର୍ଷା ହେବା ଦ୍ୱାରା ଅକ୍ଷୟ ତୃତୀୟାରେ ଯେଉଁ ବୀଜ ବପନ କରିଥାନ୍ତି, ଆମ ଉତ୍କଳ ପ୍ରଦେଶର ବିଶେଷ ଚାଷଭିତ୍ତିକ ଦ୍ରବ୍ୟ ହେଉଛି ଧାନ ଶସ୍ୟ। ତେଣୁ ଇଏ ଅକ୍ଷୟ ତୃତୀୟା, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଯେଉଁ ଅକ୍ଷୟ ତୃତୀୟା, ସେଇଥିରେ ସେମାନେ ଜମି ଗୁଡ଼ିକ ଚାଷ କରିଦେଇ ସେଥିରେ ବୀଜ ବପନ କରିବାର ବ୍ୟବସ୍ଥା ପ୍ରାୟ ସାରି ଦିଅନ୍ତି। ସେଇଦିନ ପ୍ରଥମ କରି ଧାନ ଅନୁକୂଳ ହୁଏ ବୋଲି ଧାନ ବୁଣା ତାକୁ ଅକ୍ଷୟ ତୃତୀୟା ଭାବରେ ରଖାଯାଇଛି। ଏ ଏକ ଅକ୍ଷୟ ବୀଜ, ତେଣୁ ଆମେ ଏହାକୁ ବପନ କରିଥାନ୍ତି। ଆଉ କିଛି ବି ବାକି ଥାଏ, ଅନ୍ୟ କେଉଁଦିନ ସୁବିଧା ଦେଖି ଆମେମାନେ ମଧ୍ୟ ତାକୁ ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଏଇ ଯେଉଁ ଶସ୍ୟ କ୍ଷେତ୍ରରେ ଆମର ରହିଲା ଧାନ କ୍ଷେତ, ସମ୍ପୂର୍ଣ୍ଣ ଇଏ ବର୍ଷା ଜଳ ଉପରେ ଆଜ୍ଞା ନିର୍ଭର କରେ। ଇଏ ଆମର ହାତ ଟେକା ପାଣି ଉପରେ ନିର୍ଭର କରେ ନାହିଁ। ଇନ୍ଦ୍ରଙ୍କର ବୃଷ୍ଟି ଉପରେ ଇଏ ଚାଷ ନିର୍ଭର କରେ, ଧାନ ଫସଲଟି ଆମର ଉତ୍କଳରେ। ତେଣୁ ଅଷାଢ଼ ମାସର ପ୍ରଥମ ଦିନ ଯେଉଁ ସଂକ୍ରାନ୍ତି, ଏଇ ଦିନ ସମସ୍ତେ ଆଶା ରଖିଥାନ୍ତି ଏ ବର୍ଷାର ଆଗମନ ହେବ, ଅଷାଢ଼ ମାସ ଆସିଗଲା। ତେଣୁ ବର୍ଷା ପଡ଼ିଲେ ଏ ବର୍ଷାକୁ ଲକ୍ଷ୍ୟ ରଖି ପ୍ରତ୍ୟେକ ଚାଷୀମାନେ, ପ୍ରତ୍ୟେକ କୃଷିଜୀବୀମାନେ ଜମି ଅଭିମୁଖେ ଯାତ୍ରା କରନ୍ତି। 3-4 ମାସ ତାଙ୍କୁ ଲାଗେ ଏଇ ଧାନ କ୍ଷେତର ବ୍ୟବସ୍ଥା କରିବା ପାଇଁ। ସେମାନେ ବଛା କିଭଳି ଭାବରେ ତଳି ରୁଆ ହେବ, ଯେଉଁ ଜମି ଗୁଡ଼ିକ ବୀଜ ବପନ ହେଇନି ସେଗୁଡ଼ିକ କିଭଳି ଭାବରେ ପାଣି ଆସିଗଲା ପରେ ହଳ କରି ସେମାନେ ତାକୁ କାଦୁଅ କରିକିରି ଚାରା ନେଇକରି ଧାନର ତଳି ଯାହା କୁହନ୍ତି ତାକୁ ନେଇକି ରୋଇବେ। ତେଣୁ ଏଇସବୁ ଚିନ୍ତା ଗୁଡ଼ିକରେ ସେମାନେ ପ୍ରାୟ 3-4 ମାସ ସେଇଥିରେ ମୁଣ୍ଡ ପୁରେଇ ଦିଅନ୍ତି କର୍ମମୟ ଜୀବନ ଭିତରେ। ତେଣୁ ଏ କର୍ମମୟ ଜୀବନକୁ ଯିବା ପାଇଁ, ମନରେ ସରସ ଆନନ୍ଦ ଆଣିବା ପାଇଁ ପ୍ରଥମରେ 3 ଦିନ ରଜ ପର୍ବକୁ ରଖି ଦିଆଯାଇଛି। ଏ ସମୟରେ ବିଭିନ୍ନ ପ୍ରକାର ଆମର ଉତ୍କଳରେ ପିଠାକୁ ଗୁରୁତ୍ୱ ଦିଆଯାଏ, ପିଷ୍ଟକ ଆଉ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ବ୍ୟବସ୍ଥା କରି ପରସ୍ପରକୁ ନିଜ ଘରକୁ ଆମନ୍ତ୍ରଣ କରି ନିଜେ ମଧ୍ୟ ଅନ୍ୟ ଘରକୁ ଆମନ୍ତ୍ରିତ ହୋଇ ଯିବାର ପ୍ରଥା ରହିଛି। ସେଠି ଯାଇକି ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀରେ ଭରପୁର ଖାଇବାର ଆନନ୍ଦ ନିଅନ୍ତି, ଆଉ ସୁସ୍ୱାଦୁ ଜିନିଷ ଏବଂ ବିଭିନ୍ନ ପ୍ରକାର ଖେଳ କୌତୁକର ମଧ୍ୟ ଆସର ଜମେ। କେଉଁଠି ପଶାପାଲି ହେଉ, କେଉଁଠି ତାସ ହେଉ, କେଉଁଠି ଲୁଡ଼ୁ ହେଉ, କେଉଁଠି ବାଗୁଡ଼ି ଖେଳ ହେଉ, କେଉଁଠି ଫୁଟବଲ ହେଉ ଯୁବ ପିଲାମାନଙ୍କର। ତେଣୁ ଏ ସମସ୍ତେ ଆଉ ମାଆମାନଙ୍କର ମଧ୍ୟ ଯାହା ଗ୍ରାମୀଣ ଖେଳ ସବୁ ରହିଛି, ତାହା ମଧ୍ୟ ମାଆମାନଙ୍କର ବ୍ୟବସ୍ଥା ଥାଏ। ବିଶେଷ କରି ସ୍ତ୍ରୀ ଲୋକମାନଙ୍କ ଉପରେ ଏ ରଜ ପର୍ବଟିକୁ ବିଶେଷ ଭାବରେ ଆମେମାନେ ଗୁରୁତ୍ୱ ଦେଇଛେ। କାହିଁକି ନା ଏ ରଜ ଶବ୍ଦକୁ ଯଦି ଆମେ ଯିବା, ଏ ରଜ ଶବ୍ଦଟି ହେଉଛି ପ୍ରଥମ ଆମର ଯେଉଁ ଧରଣୀ ରାଣୀ ଧରିତ୍ରୀ ଦେବୀ, ତାଙ୍କୁ ମା ବୋଲି ପାଳୁଛେ, ମାନୁଛେ, ମା ବୋଲି ଚିନ୍ତା କରୁଛେ। ତେଣୁ ଏ ଧରଣୀ ପ୍ରତିଦିନ ରଜସ୍ୱଳା ବୋଲି ଆମକୁ ବୁଝିବାକୁ ପଡ଼ିବ। ଯେଉଁଦିନ ଆପଣ ଧରଣୀ ବକ୍ଷରେ କିଛି ଅଂଶ ଆପଣମାନେ ନେବେ ଏବଂ ତାକୁ କୋଡ଼ା ବେଉସା କରି ବୀଜ ବପନ କରିବେ, ଯେକୌଣସି ମଞ୍ଜି ଆପଣ ବପନ କରିବେ, ପାଣି ଟୋପେ ଦେବେ, ସେ ଯଥା ସମୟରେ ନିଶ୍ଚିତ ଭାବରେ ଅଙ୍କୁରିତ ହେବ। ସେଥିରେ ଗଜା ଅଙ୍କୁରିତ ହେବ, ଦୁଇ ପତ୍ର, ତିନି ପତ୍ର, ଚାରି ପତ୍ର ହେଇ ଏଇଭଳି ଭାବରେ ଗଛଟିଏ ସୃଷ୍ଟି ହେବ। ତେଣୁ ଧରଣୀ ରାଣୀ ବର୍ଷକ 365 ଦିନ ରଜସ୍ୱଳା। ତେଣୁ ଆମେମାନେ ଆମ ଜୀବନ ଜଗତରେ ମଣିଷ ହିସାବରେ ପ୍ରତ୍ୟେକ ରଜବତୀ ନାରୀମାନଙ୍କୁ ବିଶ୍ରାମ ଦିଆଯାଏ। 4 ଦିନ ପର୍ଯ୍ୟନ୍ତ ବିଶ୍ରାମ ଦିଆଯାଏ। ପଞ୍ଚମ ଦିନ ସେମାନେ କାର୍ଯ୍ୟ ନିଜର ସମ୍ପାଦନ କରନ୍ତି। ସେ ସମୟରେ ବ୍ୟକ୍ତିଗତ ଭାବରେ କିଛି ଅସୁବିଧା ଅନୁଭବ କରନ୍ତି, ଆଉ କିଛି ସେଥିରୁ ମୁକ୍ତ ମଧ୍ୟ ଥାଆନ୍ତି। ଶାରୀରିକ ପ୍ରକ୍ରିୟା ଇଏ ଏକ ଶାରୀରିକ ପ୍ରକ୍ରିୟା। ତଥାପି ସେଥିପାଇଁ ଆମେ ସମସ୍ତ ସାଧାରଣଙ୍କୁ ମନସ୍ଥ କରିଛେ, ଆମେ ସେମାନଙ୍କୁ 4 ଦିନ 5 ଦିନ ବିଶ୍ରାମ ଦିଅନ୍ତି। ଆମେମାନେ ଘର କାମ ଗୁଡ଼ିକ ଆପୋଷ ଭିତରେ କରିନିଅନ୍ତି। ଏ ଆମମାନଙ୍କର ପାରିବାରିକ ଚିନ୍ତାଧାରା। ତେଣୁ ଏଇ ଯେଉଁ ଧରଣୀ ରାଣୀ ଧରିତ୍ରୀ ବସୁମଧା ମା ରହିଲେ, ତେଣୁ ୟାଙ୍କର ଯେହେତୁ ୟାଙ୍କୁ ଆମେ ମା ବୋଲି ମାନିଛେ, ତେଣୁ ୟାଙ୍କୁ ତ ବର୍ଷକ ସାରା ଆମେ ବିଶ୍ରାମ ଦେଲେ ଜୀବଜଗତ ବଞ୍ଚିବ ନାହିଁ। ତେଣୁ ଏଇ ଯେଉଁ ବର୍ଷାର ଆଗମନକୁ ଅପେକ୍ଷା କରି ମା ଶସ୍ୟ ଶ୍ୟାମଳା ହେବ, ବର୍ଷା ପଡ଼ିବା ଦ୍ୱାରା ସମସ୍ତ ପ୍ରକାର ଧାନ ବିଲରେ, ଧାନ କ୍ଷେତରେ ଧାନ ଯେମିତି ଆରମ୍ଭ ହେବ ଚାଷ କାର୍ଯ୍ୟ, ବାଡ଼ି ଘରେ ମଧ୍ୟ ଆପଣମାନେ ବର୍ଷା ଦିନ ସମ୍ବନ୍ଧୀୟ ଯେକୌଣସି ପନିପରିବା, ଫୁଲ ଗଛ ଯାହା କିଛି ଆପଣ ଲଗାଇବେ, ତାହା ଆପଣମାନଙ୍କର ସୁଫଳ ହେବ। ତେଣୁ ଏ ବର୍ଷା ଆସିଗଲେ ପ୍ରଥମରେ ଏ ଅଷାଢ଼ ମାସର ପ୍ରଥମ ଦିନକୁ ରଜ ସଂକ୍ରାନ୍ତି ବୋଲି କୁହନ୍ତି। ତାର ପୂର୍ବ ଦିନ ଅର୍ଥ ଜ୍ୟେଷ୍ଠ ମାସର ଶେଷ ଦିନ ମାସାନ୍ତକୁ ଏବଂ ଜ୍ୟେଷ୍ଠ ଅଷାଢ଼ ମାସର ଦ୍ୱିତୀୟ ଦିନକୁ, ଏଇଭଳି ଭାବରେ 3 ଦିନକୁ ନେଇ ଆମେମାନେ ଧରିତ୍ରୀ ଉପରେ କୌଣସି ପ୍ରକାର ବେଉଷଣ କାର୍ଯ୍ୟ କରନ୍ତି ନାହିଁ, କ୍ଷତବିକ୍ଷତ କରନ୍ତି ନାହିଁ। ୟା ଉପରେ ଲଙ୍ଗଳ ଦ୍ୱାରା ହେଉ ବା ଆପଣଙ୍କର କୋଦାଳ ଦ୍ୱାରା ହେଉ, ଯେକୌଣସି ମାନେ ଯନ୍ତ୍ରାଂଶ ବ୍ୟବହାର କରନ୍ତି ନାହିଁ। ଧରିତ୍ରୀକୁ 3 ଦିନ ପାଇଁ ବିଶ୍ରାମ ଦିଅନ୍ତି। ଆମ ମନ ଭିତରେ ଏଇ ଭାବନା ରହିଛି ଯେ ମା ବର୍ତ୍ତମାନ ରଜସ୍ୱାଳା, ୟା ପରେ ସିଏ ପୁଷ୍ପବତୀ ସଦୃଶ ଆମକୁ ଫଳ ପ୍ରଦାନ କରିବେ। ଆଉ ବର୍ଷାକୁ ଅପେକ୍ଷା କରିଥାନ୍ତି। ଆଉ ଗ୍ରୀଷ୍ମ ତାପର ଉଷ୍ଣତା ଦ୍ୱାରା ମା ମଧ୍ୟ ଶୁଷ୍କ ହୋଇଯାଇଥାନ୍ତି। ମାଙ୍କର ଏ ଧରିତ୍ରୀର ଉପର ଅଂଶ ଯେଉଁ ଭୂତତ୍ତ୍ୱ ବିଭାଗରେ ଆମେମାନେ ଯେତେବେଳେ ପଢ଼ୁଛୁ ଜାଣୁଛେ, କିଛି ଉପର ଅଂଶ ସମ୍ପୂର୍ଣ୍ଣ ଶୁଷ୍କ ହୋଇଯାଇଥାଏ। ତେଣୁ ସେଥିରେ ପାଣି ଦେଲେ ମଧ୍ୟ ତା ଦେହରୁ ଗଛ ସମ୍ଭାବନା ମିଳେ ନାହିଁ। ଅପେକ୍ଷା କରିଥାନ୍ତି ପ୍ରକୃତିର ନିୟମକୁ, ବର୍ଷାକୁ। ତେଣୁ ଆମେମାନେ ଏ ବର୍ଷାକୁ ଦେଖି ଚାଷବାସ ଯେତେବେଳେ ଆରମ୍ଭ କରନ୍ତି, ଏଇଠି ଆମେ 4 ଦିନ, 3 ଦିନ ମାଆଙ୍କୁ ସମ୍ପୂର୍ଣ୍ଣ ରୂପରେ ଆମେ ବିଶ୍ରାମ ଦିଅନ୍ତି ଏବଂ ଶେଷ ଦିନ 3 ଦିନ ରଜ ପାଳି ସାରିଲା ପରେ ଚତୁର୍ଥ ଦିନ ଆମେ ବସୁମତୀ ସ୍ନାନ ବୋଲି ଗୋଟେ ଚିନ୍ତା କରନ୍ତି ଯେ ମା ବସୁମତୀ ରଜବତୀ ହୋଇଥିଲେ, ତେଣୁ ଆମେ ତାଙ୍କୁ ବିଶ୍ରାମ ଦେଇଥିଲେ। ତେଣୁ ଏ ଏକ ପବିତ୍ର ମନୋବୃତ୍ତି ନେଇ ବସୁମତୀଙ୍କୁ ଗୋଟେ ଝିଅ ବୋଲି ଭାବି, ଗୋଟେ ନାରୀ ବୋଲି ଭାବି ତା ଆମେ ତାକୁ ଶୁଦ୍ଧ ସ୍ନାନ କରାନ୍ତି। ଯେଉଁ ଶୁଦ୍ଧ ସ୍ନାନ ପାଇଁ ଆମର ଗ୍ରାମାଞ୍ଚଳ ସବୁ ରହିଛି, ମା ମାନେ ଦେବତା ହିସାବରେ ପଥରକୁ ଆମେମାନେ ଗ୍ରହଣ କରିଛେ। ତେଣୁକରି ଏକ ଶିଳ ବ୍ୟବସ୍ଥା କରାଯାଏ। ଏ ଶିଳ ଅର୍ଥ ଆମେ ତ ଧରିତ୍ରୀଙ୍କୁ ପୂଜା କରିପାରିବା, ବିରାଟ ତାଙ୍କର ବିରାଟ କାୟ ଶରୀର, ଏ ସମ୍ପୂର୍ଣ୍ଣ ଧରିତ୍ରୀଙ୍କୁ ଆମେ ପୂଜା କରିପାରିବା ନାହିଁ। ତେଣୁ ଆମେ କ'ଣ କରିବା ନା ସେଇ ମାଟିର ଏକ ଅଂଶ ଯିଏକି ପଥର, ସମସ୍ତଙ୍କ ଘରମାନଙ୍କରେ ଶିଳ ଥାଏ, ଶିଳକୁ ମଧ୍ୟ ଲକ୍ଷ୍ମୀ ବୋଲି ମାନନ୍ତି। ତେଣୁ ସେ ଶିଳକୁ ଆଣି ଆମେ ବାହ୍ୟ ପ୍ରଦେଶରେ, ନିଜର ଗୃହର ସମ୍ମୁଖରେ ବାହ୍ୟ ପ୍ରଦେଶରେ ଆମେ ଶିଳକୁ ଆଣି ସଫାସୁତୁରା କରି ରଖନ୍ତି ଏବଂ ଶିଳକୁ ପୂର୍ଣ୍ଣ ସ୍ନାନ ହଳଦୀ ପାଣିରେ କରାନ୍ତି। ମାଆମାନଙ୍କର ଶୁଦ୍ଧ ସ୍ନାନ ହଳଦୀ ପାଣି ଦ୍ୱାରା ହୁଏ, ହଳଦୀ ଦ୍ୱାରା। ଏହା ଏକ ଅଙ୍ଗରେ ପ୍ରସାଧନ ଦ୍ରବ୍ୟ। ତେଣୁ ଶିଳରେ ଆମେ ହଳଦୀ ଲଗେଇ ଗାଧୋଇ ଦିଅନ୍ତି। ତା ଦେହରେ ସିନ୍ଦୁର, ଚନ୍ଦନ, କଜ୍ୱଳ ଆଉ ଏ ପ୍ରକାର ମଧ୍ୟ ବ୍ୟବସ୍ଥା ଥାଏ। ଆଉ ନୂତନ ବସ୍ତ୍ର ଆବରଣ କରନ୍ତି, ଆଉ ପୁଷ୍ପ ଦେଇ, ଧୂପ ଦୀପ ଦେଇ, ଆଉ ନୈବେଦ୍ୟ ଦେଇ ଧରିତ୍ରୀ ଦେବୀଙ୍କୁ ସନ୍ତୋଷ କରନ୍ତି ଏଇ ଦିନ ଯେ ମା, ଆସନ୍ତାକାଲି ଠାରୁ ମୁଁ ତୋତେ ବ୍ୟବହାର କରିବି ମୋର କୃଷି କାର୍ଯ୍ୟରେ, ତୋର ଜୀବନ ରକ୍ଷାକାରିଣୀ। ତେଣୁ ବିଶ୍ରାମ ତ ବର୍ଷ ସାରା ଦେଇହେବ ନାହିଁ, ତେଣୁ ଏଇ 4 ଦିନ ଆମେ ତାଙ୍କୁ ବିଶ୍ରାମ ଦିଅନ୍ତି। ତେଣୁ ଇଏ ହେଉଛି ଆମର ପୃଥିବୀ ସହିତ ପୃଥିବୀ ମାଆକୁ ବୈଦିକ ମତକୁ ନେଇ ପୂଜା ସେବା କରିବାର ଏକ ପରମ୍ପରା। ଏବଂ ଏଇଭଳି ଭାବରେ ଆମେମାନେ ମାଆମାନଙ୍କୁ ମଧ୍ୟ ବିଶେଷ ଭାବରେ କାର୍ଯ୍ୟ କରିବାକୁ ଦିଆଯାଏ ନାହିଁ। କିଛି କାର୍ଯ୍ୟ ପୁରୁଷମାନେ ମଧ୍ୟ ପ୍ରାୟ କରନ୍ତି। କେତେ କେତେ ଜାଗାରେ ଗୋଷ୍ଠୀ ଭାବରେ ପୁରୁଷମାନେ ମଧ୍ୟ ରୋଷେଇବାସ ଦାୟିତ୍ୱ ନିଅନ୍ତି। ମାଆମାନଙ୍କୁ ଖାଦ୍ୟପେୟ ଦେଇ ଆନନ୍ଦ ଭିତରେ ଆମେ ରଖନ୍ତି, ନବବସ୍ତ୍ର ମଧ୍ୟ ଦିଅନ୍ତି ଏବଂ ଜୀବନ କିଭଳି ଭାବରେ ବର୍ଷକ ପର୍ଯ୍ୟନ୍ତ ଆନନ୍ଦମୟ ଜୀବନଯାପନରେ ଆମେ ପରିବେଷ୍ଟିତ ହେବା, ଦୋଳାୟମାନ ଅବସ୍ଥାରେ ଜୀବନ କେମିତି ଚାଲିବ, ସେଥିପାଇଁ ଏକ ଦୋଳିର ବ୍ୟବସ୍ଥା ମଧ୍ୟ କରାଯାଇଥାଏ, ଯାହାକୁ ରଜ ଦୋଳି ବୋଲି କୁହାଯାଏ। କେଉଁଠି ରସିରେ ଦୋଳି ବାନ୍ଧି ପିଲାମାନେ, ଝିଅମାନେ ଖେଳନ୍ତି, କେଉଁଠି ପଟା ଦୋଳି, କେଉଁଠି ଚରକି ଦୋଳି, କେଉଁଠି ବାଉଁଶ ଦୋଳି, ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା ଅଛି। କେଉଁଠି ଗଛ ଡାଳରେ ହେଉ କିମ୍ବା ଯେକୌଣସି ପ୍ରକାର ସୁବିଧାରେ ଯାହାର ଯାହା ଥିବ, ସେ ରଜ ମଧ୍ୟ ଦୋଳି ବ୍ୟବସ୍ଥା ମଧ୍ୟ ଏକ ପାଳନ ବ୍ୟବସ୍ଥା ଅଛି। ତେଣୁ ଏଇଠି ଆମେ ଆସିବା ଆଉ ଗୋଟେ ପର୍ଯ୍ୟାୟକୁ ଯେ ବୈଦିକ ନୀତିରେ ପୂଜା ସମ୍ବନ୍ଧୀୟ ବିବରଣୀ କ'ଣ ରହିଛି। ଆପଣମାନେ ଏ ଯେହେତୁ ବୈଦିକ ପର୍ବ ନୁହେଁ, ଏଥିରେ ବେଦର କିଛି ଆପଣ ମତ ପାଇବେ ନାହିଁ।
ମୁଁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ଏ ରଜ ପର୍ବ ବୈଦିକ ନୀତି ନୁହଁ, ବେଦର ମତାମତ ନୁହଁ। ସେଥିପାଇଁ ଏଥିରେ ନା ତିଥି ଅଛି, ନା ବାର ଅଛି, ନା ନକ୍ଷତ୍ର ଅଛି, କିଛି ସେସବୁ ସମ୍ବନ୍ଧୀୟ ଧାରଣା ନାହିଁ। ଆଉ ଏହା ମଧ୍ୟ ପୌରାଣିକ ପର୍ବ ନୁହେଁ। ଏ ଅଷ୍ଟାଦଶ ପୁରାଣରେ ପର୍ବ ସମ୍ବନ୍ଧୀୟ କିଛି ତଥ୍ୟ ନାହିଁ କି ତତ୍ତ୍ୱ ନାହିଁ। ତେଣୁକରି ପୁରାଣରେ ମଧ୍ୟ ଏହାର କିଛି ପ୍ରମାଣ ନାହିଁ। ଆମେ ଆସିବା ଲୋକ କଥା। ତେଣୁ ଲୋକ କଥା ଅନୁସାରେ କେବଳ ଉତ୍କଳ ପ୍ରଦେଶରେ, ଓଡ଼ିଶା ପ୍ରଦେଶରେ ଆମର ଇଏ ଏକ କୃଷିଭିତ୍ତିକ ପର୍ବ, ଗଣପର୍ବ ବୋଲି ଆମେ ଆଲୋଚନା କଲେ। ତେଣୁ ଯେହେତୁ ଇଏ ବୈଦିକ ପର୍ବ ମତରେ ପର୍ବ ନୁହେଁ କିମ୍ବା ପୌରାଣିକ ମତରେ ପର୍ବ ନୁହେଁ, ତେଣୁ ଏଠି ଦେବାଦେବୀଙ୍କର ପୂଜା ବନ୍ଦ ହେବ ନା ପାଳନ କରାଯିବ, ନା ଠାକୁରାଣୀ ମନ୍ଦିର ବନ୍ଦ ହେବ, ନା ଠାକୁରଙ୍କ ମନ୍ଦିର ବନ୍ଦ ହେବ, ଏସବୁ ଭଳି ପ୍ରଶ୍ନ ଆମ ମନକୁ ଆସିବା ସମ୍ପୂର୍ଣ୍ଣ ରୂପରେ ଆଜ୍ଞା ଭୁଲ। ତେଣୁ ଏ ଜିନିଷକୁ ଆମେ କେତେବେଳେ ମୁଣ୍ଡରେ ପୂରେଇଛେ ନା, ପ୍ରଥମରେ ଆଗେ ପ୍ରଥମେ ପ୍ରଥମେ କିଛି ବର୍ଷ ତଳେ ଆମେ ଭାବିଲେ ଯେ ଯେହେତୁ ବସୁମତୀ ମା ତାଙ୍କ ରଜସ୍ୱଳା, ତେଣୁ ନାରୀମାନେ ରଜସ୍ୱଳା ହୁଅନ୍ତି, ତେଣୁ ନାରୀମାନେ ମଧ୍ୟ ସମ୍ପୂର୍ଣ୍ଣ ବିଶ୍ରାମରେ ରହିବେ। ଇଏ କିଛି ଦିନ ଚାଲିଲା ଯେତେବେଳେ ଗୋଷ୍ଠୀ ଜୀବନ ଥିଲା, ସମସ୍ତେ ମିଶିମାଶି କରୁଥିଲେ, ମାଆମାନଙ୍କୁ ବିଶ୍ରାମ ଦେଉଥିଲେ। ତାପରେ ଯେତେବେଳେ ପରିବାର ବିଭାଜନ ହେଲା, ପରିବାର ସବୁ ଭାଙ୍ଗିଗଲା, ଏକୁଟିଆ ଗୋଟିଏ ଗୋଟିଏ ପରିବାର ନେଇକି ସବୁ ପିଲାମାନେ ରହିଲେ, ଯେତେ ଭାଇ ସେତେ ଘର, ଯେତେ କନ୍ୟା ତେତେ ବର, ଏଇ ପ୍ରସଙ୍ଗ। ତେଣୁ ଯେତେବେଳେ ଗୋଟିଏ ଘରେ ଗୋଟିଏ ସ୍ତ୍ରୀ ଲୋକ ଅଛି, ସିଏ ଯଦି ହାଣ୍ଡିଶାଳକୁ ନ ଯିବ, ରୋଷେଇ ନ କରିବ, ତା ନିତ୍ୟ କାମ ନ କରିବ, ତାର ପିଲା ଛୁଆ ପରିବାର ଗୁଡ଼ିକ ସମ୍ପୂର୍ଣ୍ଣ ଉପବାସ ରହିଲେ। ତେଣୁ ଏଠି ଆଉ କେହି କାହାକୁ ସାହାଯ୍ୟ କରିବାକୁ ନାହିଁ। ଗୋଟିଏ ପୁରୁଷ ସେ କାମକୁ ଗଲା ବା ଚାକିରି କରି ଚାକିରି ଗଲା, କିନ୍ତୁ ଗୋଷ୍ଠୀ ଜୀବନ ନାହିଁ। ତେଣୁ ସେଠି କ'ଣ କରାଗଲା ନା, ସେଠି ଏଇଟା କାଟିବନି, ସେଇଟା ବାଟିବନି, ଆଉ ସେଇଟା ସିଏ ରାନ୍ଧିବ, ତାକୁ ଏଇଟା କରିଦିଅ, ଇଏ ପ୍ରକାର ଗୋଟେ କିଛି ନୀତି ଚାଲିଲା। ତାର କିଛି ବର୍ଷ ପରେ ସମ୍ପୂର୍ଣ୍ଣ ରୂପରେ ଯେତେବେଳେ କଟା ବଟା ଏଥିରୁ ପୁରୁଷମାନେ ଅଜ୍ଞ, ଜାଣିବା ପାଇଁ ସମୟ ନାହିଁ, କରିବା ପାଇଁ ସମୟ ନାହିଁ, କିଏ ବିଦେଶରେ ଗଲାଣି, ତେଣୁ ସେଠି ନାରୀଟି ତାର ସମସ୍ତ କାର୍ଯ୍ୟ କଲା, ଘରର ଗୃହିଣୀ ସମସ୍ତ କାର୍ଯ୍ୟ କଲା। ଏବେ ଗୋଟେ ନୂଆ ପରମ୍ପରା ମନ ଭିତରେ ସୃଷ୍ଟି ହେଉଛି ଯେ ପୂଜା କରିବେନି ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ପୂଜା କରିବେ ବୋଲି ଏ ପ୍ରକାର କଥା ଚାଲିଲାଣି। ତାପରେ ଆଉ କ'ଣ କିଛି ପଶିଲାଣି ଯେ କିଏ ପଚାରୁଛି ପ୍ରଶ୍ନ କରିକି, ନନା ଆଉ ରଜରେ ଲକ୍ଷ୍ମୀ ପୂଜା ହୁଅନ୍ତି ନା? କିଏ ପୂଜା ପଚାରୁଛନ୍ତି, ନନା ଦୁର୍ଗାଙ୍କୁ ପୂଜା କରାଯାଏ ନା? ଆଉ କିଛି ଦିନ ପରେ ନିଶ୍ଚିତ ପଚାରିବେ, ନନା ତୁଳସୀ ଚଉରାରେ ପାଣି ଦିଆହେବ ନା? ଏକଥା ମଧ୍ୟ ପଚାରିବେ। ତେଣୁ ମୁଁ ଏଠି ସମସ୍ତଙ୍କୁ କହି ରଖିବି, ଆପଣମାନେ ଏ ପ୍ରକାର ଭ୍ରାନ୍ତ ଧାରଣାରୁ ଦୂରେଇ ରୁହନ୍ତୁ। କାରଣ ଏ ପ୍ରକାର ଭ୍ରାନ୍ତ ଧାରଣା, ଗୁଜବ ଧାରଣା ସମୟ ସମୟରେ ମଣିଷର ମାନସିକତାକୁ ବିକୃତ ମଧ୍ୟ କରିଦେଉଛି। ତେଣୁ କିଏ ମନା କଲା, ଆପଣମାନେ ନିଜ ଜୀବନକୁ ଆନନ୍ଦମୟ କରିବେ। ଆମ ଜୀବନ ସହିତ, ଆମ ପରମ୍ପରା ସହିତ ବୈଦିକ ନୀତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେଉଁ ମାଟି ଲକ୍ଷ୍ମୀ ପୂଜା କରିବନି ବୋଲି ମନସ୍ଥ କରୁଛି, ସେଇ ମାଆଙ୍କର ଡାହାଣ ହାତରେ ଯେଉଁ ବ୍ରତଟି ବନ୍ଧା ହେଇଛି, ସୁଦଶା ବ୍ରତ, ସେ ବ୍ରତ କିଏ? ସେ ବ୍ରତକୁ ଆପଣ କ'ଣ ହାତରୁ କାଢ଼ି ପକାଉଛନ୍ତି? ସେ ବ୍ରତ ତ ଆପଣଙ୍କ ଅଙ୍ଗରେ ରହୁଛି। ତେଣୁ ଯଦି ସେଇ ବ୍ରତ ଆପଣଙ୍କ ଅଙ୍ଗରେ ରହୁଛି, ଆପଣ ଥରେ ବିଚାର କରନ୍ତୁ। ଆମକୁ ନିୟମ ଦିଆଯାଇଛି, ସୁଦଶା ବ୍ରତ ଯେଉଁ ନାରୀ ହାତରେ ନଥିବ, ତା ହାତରୁ ଦେବତା ବ୍ରାହ୍ମଣ କେହି ପାଣି ପାଇବେ ନାହିଁ। ପାଣି ଦେଲେ ମଧ୍ୟ ତାର କିଛି ମୂଲ୍ୟ ନାହିଁ, ଭିକାରୀକି ଭିକ ମୁଠେ ଦେଲେ ମଧ୍ୟ ତାର କିଛି ମୂଲ୍ୟ ନାହିଁ। ତେଣୁ ଆମେ ସେଇ ଲକ୍ଷ୍ମୀଙ୍କୁ ଗୁରୁତ୍ୱ ଦେଇ ଆମେ ହାତରେ ବାନ୍ଧୁଛେ, ଆମେମାନେ ପୂଜା କରିବା ପାଇଁ ଚିନ୍ତା କରୁଛେ। ଏଥିପାଇଁ ତ ଆମକୁ ବେଦ ପରାମର୍ଶ ଦେଇନି, ପୁରାଣ ଶାସ୍ତ୍ର ପରାମର୍ଶ ଦେଇନି। ଆମେ ସାଧାରଣ ଲୋକମାନଙ୍କର ଅବୁଝା ଚିନ୍ତାଧାରା ଭିତରେ ସିଏ ଆମକୁ ଯେଉଁ ପରାମର୍ଶ ଦେଲେ, ଆମେ ତାକୁ କାହିଁକି ବିଚାରକୁ ନେବା, କାହିଁକି ଭାବିବା ସେ ବିଷୟରେ? ଦୈନିକ ଦିନ ଯେମିତି ଆପଣମାନେ ପୂଜା କରନ୍ତି, ବୃନ୍ଦାବତୀ ପୂଜା କରନ୍ତି, ତୁଳସୀ ପୂଜା କରନ୍ତି କି ଘରେ ଲକ୍ଷ୍ମୀ ପୂଜା କରନ୍ତି, ଯାହା କରନ୍ତି ଆପଣମାନେ ସେମିତି କରନ୍ତୁ। ରୋଷେଇବାସ ପିଠାପଣାରେ ମଜି ଯାଇ ମାଆମାନଙ୍କୁ ମନ୍ଦିର ଯିବାକୁ ସମୟ ହୁଏ, ତେଣୁ ପୁରୁଷମାନଙ୍କୁ ପଠାଇ ଦିଆଯାଏ, ଯାଆନ୍ତି ପୂଜା କରିବା ପାଇଁ। କିନ୍ତୁ ଏଠି ଗୋଟେ ମତ ନାହିଁ, ବେଦର ମତ ନାହିଁ କି ପୁରାଣର ମତ ନାହିଁ, ସ୍ତ୍ରୀ ଲୋକ ପୂଜା କରିବେନି, ପୁରୁଷ ଲୋକ ପୂଜା କରିବେ। ଯଦି କୌଣସି କେହି ବନ୍ଧୁ ଏ ପ୍ରକାର ମତ ପୁରାଣ ଶାସ୍ତ୍ରରେ ପାଇଛନ୍ତି, ତେବେ ମୁଁ ତାଙ୍କୁ ଅନୁରୋଧ କରିବି, ସବିନୟ ଅନୁରୋଧ କରିବି, ଆପଣ ମୋତେ ନିଜ ତରଫରୁ ଜଣାନ୍ତୁ, କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ ଆପଣ ମୋତେ ଜଣାନ୍ତୁ ଯେ ଏଇ ପୁରାଣରେ କି ଏଇ ବେଦରେ ଏଇ ଅଧ୍ୟାୟରେ ଏଇ ପ୍ରକାର ମତ ରହିଛି। ତେଣୁ କମ୍ ସେ କମ୍ ମୁଁ ଜାଣିବି, ଖୁସି ହେବି। କିନ୍ତୁ ମୋ ବିଚାରରେ ଏ ପ୍ରକାର ମୁଁ ଅଦ୍ୟାବଧି କୌଣସି ପୁରାଣ ଶାସ୍ତ୍ରରେ କିମ୍ବା କୌଣସି ବେଦରେ, କୌଣସି ଉପନିଷଦରେ ମତ ପାଇନାହିଁ।
ତେଣୁ ଏ ପ୍ରକାର ଭ୍ରାନ୍ତ ଧାରଣାରୁ ଆମେ ଦୂରେଇ ରହିବା। ସମସ୍ତେ ନିଜେ ଖାଇ ପିଇ ନୂଆ ବସ୍ତ୍ର ପିନ୍ଧି ଦୋଳି ଖେଳି ଆନନ୍ଦ ହେଉଥିବା ଭିତରେ ଆମର ଯିଏ ସ୍ରଷ୍ଟା ଦେବତା କି ଦେବୀମାନେ, ମଠ ମନ୍ଦିର କି ଗୃହ ଠାକୁର, ଆମକୁ ଆମେ ଅପୂଜା ପକାଇଦେବା, ଏଇଟା କେତେ ଦୂର ଠିକ୍? ଥରେ ନିଜକୁ ପଚାରନ୍ତୁ। ଆମର ଜୀବନ ସର୍ବଦା ଈଶ୍ୱରଙ୍କ ସହିତ ସଂଲଗ୍ନ। ଆମ ଭିତରେ ଈଶ୍ୱରଙ୍କ ସତ୍ତା ଆତ୍ମା ସ୍ୱରୂପରେ ବିରାଜମାନ କରିଛନ୍ତି ବୋଲି ଆମେମାନେ ବିଶ୍ୱାସ କରନ୍ତି। ସକଳ ଘଟେ ନାରାୟଣ ବସନ୍ତି ଶରୀର ପ୍ରମାଣ। ତେଣୁ ଆମେ ବାହ୍ୟରେ ପୂଜା କରି ନିଜକୁ ମାନସିକ ଶାନ୍ତି ଦେଉଥିବାର ଏକ ବ୍ୟବସ୍ଥା ହେଉଛି ପୂଜା। ତେଣୁ ଯେଭଳି ମନ୍ଦିର ନଗଲେ ଆପଣଙ୍କୁ ସୋମବାର ଦିନ ଶାନ୍ତି ଲାଗେ ନାହିଁ, କି ଏକାଦଶୀ ଦିନ ମନ୍ଦିର ନଗଲେ ଆପଣମାନଙ୍କ ମନକୁ ଶାନ୍ତି ଲାଗେ ନାହିଁ, ଏମିତି କିଛି ଲୋକ ଅଛନ୍ତି ଦୈନନ୍ଦିନ ମନ୍ଦିର ନଗଲେ ତାଙ୍କୁ ଶାନ୍ତି ଲାଗେ ନାହିଁ। ତେଣୁ ଏ 4 ଦିନ ଆପଣମାନେ ସମ୍ପୂର୍ଣ୍ଣ ମନ୍ଦିର ମଠ ଦେବତାଙ୍କୁ ଭୁଲି ଯାଇ କେଉଁ ଆନନ୍ଦ ଆପଣ ପାଇବେ, କିଭଳି ଭାବରେ ଆନନ୍ଦ ପାଇବେ? ତେଣୁ ଆପଣ ଆନନ୍ଦରେ ମଜିଗଲେ ଈଶ୍ୱରଙ୍କୁ ଭୁଲିଯାଆନ୍ତି। ତେଣୁ ଏଇ କଥା ବୋଧେ ଭାଗବତ ଲେଖାଯାଇଛି କିମ୍ବା କୌଣସି ଜାଗାରେ ଆମକୁ ଟିପ୍ପଣୀ ଦିଆଯାଇଛି। ସତ୍ୟନାରାୟଣ ପୂଜାର ଗୋଟେ ଟିପ୍ପଣୀ ମଧ୍ୟ ଅଛି, ମନୁଷ୍ୟ ପାଗଳ ଜାତି ବଡ଼ଇ ଅଜ୍ଞାନ, ବିପତ୍ତି ପଡ଼ିଲେ ଯାଇ ଚିନ୍ତେ ନାରାୟଣ। ଆମେ କ'ଣ ଆମର ପାରିବାରିକ ଆନନ୍ଦରେ ମଜିଗଲା ପରେ ଈଶ୍ୱରଙ୍କୁ ଭୁଲିଯିବା? ଏହା କ'ଣ ଆମର ନୀତି ଶିକ୍ଷା? ଏହା କ'ଣ ଆମର ପ୍ରକୃତ ପରମ୍ପରା? ନା, ଆମେ ସର୍ବଦା ଈଶ୍ୱରଙ୍କ ପ୍ରତି ଅନୁରାଗୀ ରହିବା, ତାଙ୍କ ପ୍ରତି ମନୋନିବେଶ କରିବା। ଇଏ ହେଉଛି ଆମର ଶିକ୍ଷା, ସଂସ୍କୃତି, ସଭ୍ୟତା ଏବଂ ସମ୍ବିଧାନ। ତେଣୁ ଏ ପ୍ରକାର ଚିନ୍ତାଧାରାରୁ ଆମେ ସମ୍ପୂର୍ଣ୍ଣ ରୂପରେ ଦୂରେଇ ରହିବା। ତେଣୁ ଏହା ମୁଁ ଦୃଢ଼ ଭାବରେ କହିବି ଯେ ଏ ପ୍ରକାର ନୀତି ବା ନିୟମ କୌଣସି ପ୍ରକାର ପୁରାଣ ଶାସ୍ତ୍ରରେ ବା ବେଦରେ ମତ ପ୍ରକାଶ ନାହିଁ। ତେଣୁକରି ଆମେ ଏଥିରୁ ଦୂରେଇ ରହିବା। ଦୈନନ୍ଦିନ ଯେମିତି ଆମେମାନେ ପରିଚର୍ଯା କରୁଛେ, ସ୍ନାନ ଶୌଚ ହେଉଛେ, ସୂର୍ଯ୍ୟଙ୍କୁ ପାଣି ଦେଉଛେ, ବୃନ୍ଦାବତୀ ପାଣି ଦେଉଛେ, ଦେବତା ପୂଜା କରୁଛେ, ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ କରିପାରିବା। କିଛି ତା ପାଇଁ ଆଦୌ ବ୍ୟବସ୍ଥା କିଛି ନାହିଁ। ତେଣୁ ଏ ପ୍ରକାର ଚିନ୍ତାଧାରାରୁ ଆମେ କ୍ଷାନ୍ତ ରହିବା।